ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର ସଂକଳ୍ପ ସମାବେଶ ଆୟୋଜିତ ହୋଇଥିଲା। ଏହି ଅବସରରେ ନବନିଯୁକ୍ତ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ବିଭୂତି ଭୂଷଣ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାବେଶରେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଭାପତି ବିନୋଦ ଜାଖର, ପିସିସି ସଭାପତି ଭକ୍ତ ଚରଣ ଦାଶ ଓ ଦଳର ବହୁ ବରିଷ୍ଠ ନେତା ଓ ଛାତ୍ର କର୍ମୀ ଯୋଗ ଦେଇଥିଲେ। ସମାବେଶକୁ ସମ୍ବୋଧନ କରି ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ ସଭାପତି ବିନୋଦ ଜାଖର କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
एक सरकार जिसका लज्जा नहीं है, ये खुद को बहादुर दिखाते हैं, छोटे छोटे अफसरों पर गलत बात करते हैं, उनका नौकर जैसे बिहेव करते हैं, बीडीओ पर हाथ उठाते हैं, सब कलेक्टर पर हाथ उठाते हैं, कई चीजों पे हाथ उठाते हैं और पुलिस का दुर्व्यवहार करते हैं। जिस पुलिस को लॉ एंड ऑर्डर मेंटेन करने के लिए रखना चाहिए, उस पुलिस जो अपना वर्दी का सम्मान रख के काम कर रहा है उसको मिसयूज करते हैं। और आज ये लोग जब कहा गया कि भाई बार बार 3 महीना से लगातार नित्यानंद गौंड एजुकेशन मिनिस्टर का इस्तीफा मांगा जा रहा है, क्यों मांगा जा रहा है? हमारे जो स्टैंडर्ड 1 से लेकर के 8th class तक का जो किताब है उसमें 2200 एरर है और पूरा इतिहास को बदल दिए हैं। ओडिशा का इतिहास उसमें कुछ भी नहीं है। हम बाहर राज्यों के इतिहास पढ़ेंगे और निमोना नृत्य करेंगे, डांस करेंगे बच्चे, और इसमें पढ़ाई होगा? ये बच्चे clerk, officer, sub inspector, inspector, teacher बन पाएंगे? IAS तो IPS तो दूर की बात। तो हमारे बच्चों को आने वाली दिनों में गुलाम बनाने के लिए ये सरकार ने ऐसी पाठ्यक्रम बनाया है, सिलेबस बनाया है, इसका हम विरोध कर रहे हैं। सारा ऑपोजिशन विरोध कर रहा है, पूरा हमारे राज्य में जितना आवाम जनता विरोध कर रहा है, खुलेआम विरोध कर रहे हैं। तो जनता को
ସେ କହିଥିଲେ, ମୋଦି ସରକାର ଯୁବ ଓ ଛାତ୍ର ସମାଜ ବିରୋଧୀ ନୀତି ଅନୁସରଣ କରୁଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ଦେଶର ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାକୁ ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାର୍ଜ, ଟିୟର ଗ୍ୟାସ୍ ପ୍ରୟୋଗ ଏବଂ ପଥର ମାଡ଼ ଘଟଣା ଗଣତନ୍ତ୍ର ପାଇଁ ଦୁର୍ଭାଗ୍ୟଜନକ। ଦେଶର ବିଭିନ୍ନ ରାଜ୍ୟରେ ଛାତ୍ର ସମାଜ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ବିରୋଧରେ ସଂଘର୍ଷ କରୁଥିବା ବେଳେ ଶିକ୍ଷାକୁ ବ୍ୟବସାୟରେ ପରିଣତ କରାଯାଇଥିବା ଅଭିଯୋଗ ମଧ୍ୟ ସେ କରିଥିଲେ। ପିସିସି ସଭାପତି ଭକ୍ତ ଚରଣ ଦାଶ କହିଥିଲେ, ଓଡ଼ିଶାରେ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦୀର୍ଘ ଦିନ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହୋଇଛି। ସେ ଅଭିଯୋଗ କରିଥିଲେ ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ନେବାକୁ କେହି ନାହାନ୍ତି ଏବଂ ସରକାରୀ ପାଠ୍ୟପୁସ୍ତକରେ 2000ରୁ ଅଧିକ ତ୍ରୁଟି ରହିଥିବା ସତ୍ତ୍ୱେ ସରକାର ନୀରବ ରହିଛନ୍ତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଅଧିକ ବ୍ୟାପକ ଛାତ୍ର ଆନ୍ଦୋଳନର ଆବଶ୍ୟକତା ରହିଥିବା ସେ କହିଥିଲେ। ନବନିଯୁକ୍ତ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ବିଭୂତି ଭୂଷଣ ମହାପାତ୍ର କହିଥିଲେ, ରାଜ୍ୟର ପ୍ରତ୍ୟେକ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର କଂଗ୍ରେସ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସୁଧାର ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏ ଲାଇନଟା ଆଉଥରେ ଯିବା। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସୁଧାର ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଛାତ୍ର କଂଗ୍ରେସ ନିରନ୍ତର ଆନ୍ଦୋଳନ ଜାରି ରଖିବ ବୋଲି ସେ କହିଥିଲେ। ଛାତ୍ର କଂଗ୍ରେସ ଓଡ଼ିଶାର ଛାତ୍ର ସମାଜର ସ୍ୱର ବୋଲି ସେ ମତ ପ୍ରକାଶ କରିଥିଲେ। ସମାବେଶ ପୂର୍ବରୁ ବିନୋଦ ଜାଖରଙ୍କୁ ବିମାନ ବନ୍ଦରରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଅଣାଯାଇଥିଲା। ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ସମାବେଶର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାବେଶ ଶେଷ ହେବା ପରେ ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ଏକ ବିକ୍ଷୋଭ ଶୋଭାଯାତ୍ରା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ବାହାରିଥିଲା। ଲୋୟର ପିଏମ୍ଜି ନିକଟରେ ପୋଲିସ ଶୋଭାଯାତ୍ରାକୁ ଅଟକାଇଥିଲା। ଏହାକୁ ନେଇ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
କେତେକ କର୍ମୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। Bureau report, ନ୍ୟୁଜ ଆଲର୍ଟ 24x7।